ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ରମାକାନ୍ତ ବାଗ ହତ୍ୟା ଘଟଣା, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ ପୋଲିସ। ସୂଚନା ମୁତାବକ, ଗତ ୭ ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଥାନା ସମଲେଶ୍ୱର ଗାଁରେ ଘଟିଥିଲା ଏକ ଲୋମହର୍ଷଣ ହତ୍ୟା ଘଟଣା। ପୂର୍ବ ଶତ୍ରୁତାକୁ ନେଇ ପରିବାର ପରିବାର ମଧ୍ୟରେ ଗଣ୍ଡଗୋଳ ଥିଲା। ଗତ ୭ ତାରିଖ ଦିନ ଏହା ଉଗ୍ର ରୂପ ନେଇଥିଲା। ଘରୁ ଟାଣି ଆଣି ୫ ଜଣ ମିଶି ଲୁହା ରଡ ଠେଙ୍ଗା ସାହାଯ୍ୟରେ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ଏପରି ଥିଲା ଯେ ମୃତ ରମାକାନ୍ତଙ୍କ ଦୁଇ ହାତ ଏବଂ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାଟଣାଗଡ଼ ପୋଲିସ ଖବର ପାଇ ଘର ବାରିଆଡ଼ରୁ ରମାକାନ୍ତଙ୍କୁ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସିତ ଅବସ୍ଥାରେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ୫ ଜଣ ଅଭିଯୁକ୍ତ ଫେରାର ମାରିଥିଲେ। ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗର୍ତ୍ତିଆ ଏକ ଟିମ୍ ଗଠନ କରି ପାଟଣାଗଡ଼ରୁ ୫ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ୫ ଜଣ ଅଭିଯୁକ୍ତ ମଧ୍ୟରେ ୩ ଜଣ ପୁରୁଷ ଏବଂ ୨ ଜଣ ମହିଳା ଅଛନ୍ତି। ସମସ୍ତେ ସମଲେଶ୍ୱର ଗାଁର ଯୁବରାଜ ବାଗ, ଝରଣା ବାଗ, ଭାଗ୍ୟବତୀ ବାଗ, ଭଜ ବାଗ ଏବଂ ସୁରେନ୍ଦ୍ର ଜାଲ। ପାଟଣାଗଡ଼ ପୋଲିସ ଏମାନଙ୍କଠାରୁ ଲୁହା ପାଇପ୍ ଏବଂ ୨ଟି ଠେଙ୍ଗା ଜବତ କରିଛି। Bureau report, Mirza news.